ଦିଲ୍ଲୀ ବିସ୍ଫୋରଣର ନୂଆ ଭିଡିଓ ସାମ୍ନାକୁ ଆସିଛି। ବିସ୍ଫୋରଣର ନୂଆ ସିସିଟିଭି ଫୁଟେଜ ଆସିଛି। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଟ୍ରାଫିକ୍ ପୋଷ୍ଟ ଆଗରେ ଧୀର ଗତିରେ ଆଗକୁ ବଢୁଥିବା କାରର ଗହଳି ଭିତରେ ହଠାତ୍ ବିସ୍ଫୋରଣ ହୋଇଛି। ଯେଉଁ i20 car ବିସ୍ଫୋରଣ କରିଥିଲା, ସେହି କାର୍ ଧୀରେ ଧୀରେ ଟ୍ରାଫିକ୍ ପୋଷ୍ଟର ରେଡ୍ ସିଗ୍ନାଲ ଆଡ଼କୁ ବଢୁଛି ଆଉ ହଠାତ୍ ଟ୍ରାଫିକ୍ ସାମ୍ନାରେ ବିସ୍ଫୋରଣ ହୋଇ ଆଖପାଖ ଗାଡ଼ିକୁ କ୍ଷତି ପହଞ୍ଚାଉଛି। ବିସ୍ଫୋରଣ ହୋଇଥିବା i20 car ଆଖପାଖରେ ଥିବା କାରଗୁଡ଼ିକ ଛିନଛତ୍ର ହୋଇ ଟୁକୁଡ଼ା ଉଡୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଜୈଶର 5 ଆତଙ୍କୀ ଡାକ୍ତର ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ଥିବା କୁହାଯାଉଛି, ଡାକ୍ତର ଆଦିଲ, ଡାକ୍ତର ମୁଜାମିଲ ଶକିଲ, ଡାକ୍ତର ଉମର ମହମ୍ମଦ, ଡାକ୍ତର ଶାହିନ ଶାହିଦ, ଡାକ୍ତର ଅହମ୍ମଦ ମୁହିଦ୍ଦିନ, ଏ 5 ଜଣ ଡାକ୍ତରଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି ଯେଉଁମାନେ ଆତଙ୍କୀଙ୍କ ସହିତ ସମ୍ପୃକ୍ତ ରହିଛନ୍ତି। ଦିଲ୍ଲୀ ବିସ୍ଫୋରଣର ନୂଆ ଭିଡିଓ ସାମ୍ନାକୁ ଆସିଛି। ବିସ୍ଫୋରଣର ନୂଆ ସିସିଟିଭି ଫୁଟେଜ ଆସିଛି। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଟ୍ରାଫିକ୍ ପୋଷ୍ଟ ଆଗରେ ଧୀର ଗତିରେ ଆଗକୁ ବଢୁଥିବା କାରର ଗହଳି ଭିତରେ ହଠାତ୍ ବିସ୍ଫୋରଣ ହୋଇଛି। ଯେଉଁ i20 car ବିସ୍ଫୋରଣ କରିଥିଲା, ସେହି କାର୍ ଧୀରେ ଧୀରେ ଟ୍ରାଫିକ୍ ପୋଷ୍ଟର ରେଡ୍ ସିଗ୍ନାଲ ଆଡ଼କୁ ବଢୁଛି ଆଉ ହଠାତ୍ ଟ୍ରାଫିକ୍ ସାମ୍ନାରେ ବିସ୍ଫୋରଣ ହୋଇ ଆଖପାଖ ଗାଡ଼ିକୁ କ୍ଷତି ପହଞ୍ଚାଉଛି। ବିସ୍ଫୋରଣ ହୋଇଥିବା i20 car ଆଖପାଖରେ ଥିବା କାରଗୁଡ଼ିକ ଛିନଛତ୍ର ହୋଇ ଟୁକୁଡ଼ା ଉଡୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଜୈଶର 5 ଆତଙ୍କୀ ଡାକ୍ତର ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ଥିବା କୁହାଯାଉଛି, ଡାକ୍ତର ଆଦିଲ, ଡାକ୍ତର ମୁଜାମିଲ ଶକିଲ, ଡାକ୍ତର ଉମର ମହମ୍ମଦ, ଡାକ୍ତର ଶାହିନ ଶାହିଦ, ଡାକ୍ତର ଅହମ୍ମଦ ମୁହିଦ୍ଦିନ, ଏ 5 ଜଣ ଡାକ୍ତରଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି ଯେଉଁମାନେ ଆତଙ୍କୀଙ୍କ ସହିତ ସମ୍ପୃକ୍ତ ରହିଛନ୍ତି। ଦିଲ୍ଲୀ ବିସ୍ଫୋରଣର ନୂଆ ଭିଡିଓ ସାମ୍ନାକୁ ଆସିଛି। ବିସ୍ଫୋରଣର ନୂଆ ସିସିଟିଭି ଫୁଟେଜ ଆସିଛି। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଟ୍ରାଫିକ୍ ପୋଷ୍ଟ ଆଗରେ ଧୀର ଗତିରେ ଆଗକୁ ବଢୁଥିବା କାରର ଗହଳି ଭିତରେ ହଠାତ୍ ବିସ୍ଫୋରଣ ହୋଇଛି। ଯେଉଁ i20 car ବିସ୍ଫୋରଣ କରିଥିଲା, ସେହି କାର୍ ଧୀରେ ଧୀରେ ଟ୍ରାଫିକ୍ ପୋଷ୍ଟର ରେଡ୍ ସିଗ୍ନାଲ ଆଡ଼କୁ ବଢୁଛି ଆଉ ହଠାତ୍ ଟ୍ରାଫିକ୍ ସାମ୍ନାରେ ବିସ୍ଫୋରଣ ହୋଇ ଆଖପାଖ ଗାଡ଼ିକୁ କ୍ଷତି ପହଞ୍ଚାଉଛି। ବିସ୍ଫୋରଣ ହୋଇଥିବା i20 car ଆଖପାଖରେ ଥିବା କାରଗୁଡ଼ିକ ଛିନଛତ୍ର ହୋଇ ଟୁକୁଡ଼ା ଉଡୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଜୈଶର 5 ଆତଙ୍କୀ ଡାକ୍ତର ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ଥିବା କୁହାଯାଉଛି, ଡାକ୍ତର ଆଦିଲ, ଡାକ୍ତର ମୁଜାମିଲ ଶକିଲ, ଡାକ୍ତର ଉମର ମହମ୍ମଦ, ଡାକ୍ତର ଶାହିନ ଶାହିଦ, ଡାକ୍ତର ଅହମ୍ମଦ ମୁହିଦ୍ଦିନ, ଏ 5 ଜଣ ଡାକ୍ତରଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି ଯେଉଁମାନେ ଆତଙ୍କୀଙ୍କ ସହିତ ସମ୍ପୃକ୍ତ ରହିଛନ୍ତି।